ରେ ନିର୍ଲଜ, ସେ ତୋ ନିଜ ମା ନୁହଁ ବୋଲି ତା ଉପରେ ଏମିତି ଅପବ୍ୟବହାର କରିବୁ?
ପିତା।
ଆଜି ତୋର ନିସ୍ତାର ନାହିଁ। ଏ ଘରୁ ତୋତେ ମାରି ମାରି ତଡ଼ିଦେବି।
ପିତା।
ହଁ, ତୋତେ ଏ ଘରୁ ମାରି ମାରି ତଡ଼ିଦେବି। ଏ ଘରେ ତୋର ରହିବାର କୌଣସି ଅଧିକାର ନାହିଁ।
ନା ପିତା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବି? ମୋର ପାଇଁ ଦୁନିଆରେ କିଏ ଅଛି? ମତେ ବିଶ୍ୱାସ କରନ୍ତୁ ପିତା, ମତେ ବିଶ୍ୱାସ କରନ୍ତୁ।
ମୋ ନିଜ ଆଖିରେ ଦେଖିଛି ତୋ ମାକୁ ତୁ ଅସଙ୍ଗତ ଅବସ୍ଥାରେ। ଛି, ଏ କଥା କହିବାକୁ ମଧ୍ୟ ମତେ ଘୃଣା ଲାଗୁଛି, ଘୃଣା।
ଆପଣ ଭୁଲ ଦେଖିଛନ୍ତି ପିତା, ଆପଣ ଭୁଲ ଦେଖିଛନ୍ତି।
ଭୁଲ ଦେଖିছে ନା ଛେନା ଗୁଡ଼ ଦେଖିଛନ୍ତି?
ହେ ମା।
ଆରେ କୁଳାଙ୍ଗାର, ଏଇଠି କି ସମୟରେ ତୁ ମତେ କଣ କହିଯାଉଥିଲୁ? ଆ, କଣ କହୁଥିଲୁ ଜାଣିଛ ସ୍ୱାମୀ? ଏ କଣ କହିଲା ଜାଣିଛ?
କଣ କହିଲା?
କହିଲା, ପିତା ତ ବୃଦ୍ଧ ହେଇଗଲେଣି, ଦେଖ ମୁଁ କେମିତିଆ ଭେଣ୍ଡିଆ ଟୋକା, ଆରେ ମୋ ସହିତ ପ୍ରେମ କଲେ ମନର ତୃପ୍ତି ପାଇବ, ମନର ଶାନ୍ତି ପାଇବ। ମୁଁ ଯଦି ସେମିତି ଲାଲସାରେ ଥାନ୍ତି ସ୍ୱାମୀ, ଆପଣଙ୍କୁ କଣ ହାତ ଧରି ବାହା ହୋଇଥାନ୍ତି।
ଠିକ କହିଛ ମହାରାଣୀ।
ହେ ପିତା, ମା ଏସବୁ ମିଛ କହୁଛନ୍ତି। ହଁ ପିତା, ମା ଏସବୁ ମିଛ କହୁଛନ୍ତି।
ମିଛ କହୁଛନ୍ତି। ତତେ ଆଜି ଏଇଠୁ ମାରି ମାରି ତଡ଼ିଦେବି।
ପିତା।
ନିର୍ଲଜ ପାମର ଭୟ ନାହିଁ ତୋର, ଏଡ଼େ କର୍ମ ଆଚରିଲୁ ରେ। ନିର୍ଲଜ ପାମର ଭୟ ନାହିଁ ତୋର, ଏଡ଼େ କର୍ମ ଆଚରିଲୁ ରେ। ମା ହୋଇ ଯିଏ ଏତେ ବଡ଼ କଲା, ତାକୁ ହୀନ ଦୃଷ୍ଟି ଦେଲୁ ରେ। ନିର୍ଲଜ ପାମର ଭୟ ନାହିଁ ତୋର, ଏଡ଼େ କର୍ମ ଆଚରିଲୁ ରେ। ତୋ ଭଳି ସନ୍ତାନ ନାହିଁ ଆବଶ୍ୟକ, ମୃତ୍ୟୁ ଉପଯୋଗୀ ତୁହି ରେ। ତୋ ଭଳି ସନ୍ତାନ ନାହିଁ ଆବଶ୍ୟକ, ମୃତ୍ୟୁ ଉପଯୋଗୀ ତୁହି ରେ। ମାତୃଭକ୍ତି ଛାଡ଼ି କରୁ ଅତ୍ୟାଚାର, ଏକି ତୋର ମାନସିକରେ? ନିର୍ଲଜ ପାମର ଭୟ ନାହିଁ ତୋର, ଏଡ଼େ କର୍ମ ଆଚରିଲୁ ରେ।
ହେ ପିତା, ଆପଣଙ୍କ ଚାବୁକ ମାଡ଼ ମତେ ସେତେ କଷ୍ଟ ହଉନାହିଁ, ଯେତେ କଷ୍ଟ ହଉଛି ମା କହୁଥିବା ତାଙ୍କର ଏଇ ବାଣୀ। ହେ ମା, ପିତାଙ୍କୁ ଥରେ କହିଦିଅ ନା ମା, ଏସବୁ ମିଥ୍ୟା ବୋଲି। ହେ ପିତା, ମା ଏସବୁ ମିଛ କହୁଛନ୍ତି ପିତା। ହେ ମା, ଆପଣ ଏତେ ବଡ଼ କଥା କେମିତି କହିପାରୁଛନ୍ତି? ମୋ ପିତା, ହେ ପିତା, ମୋ କଥା ଟିକେ ବିଶ୍ୱାସ କରନ୍ତୁ।
ନା।
ଦୋଷ ମୋର ନାହିଁ ଜମା ପିତା, ବିଚାର କଲେ ମାତା। ଦୋଷ ମୋର ନାହିଁ ଜମା ପିତା, ବିଚାର କଲେ ମାତା। ଜନନୀ ମୋ ଦେବୀ ସେ ଦେବତା ନୁହେଁ ଅନ୍ୟଥା। ଦୋଷ ମୋର ନାହିଁ।
ପରା ସେ କାଳ ନାଗୁଣୀ। ଶୁଣ ମୋ କଥା ଆଏ ପିତା, ନୁହେଁ ଅନ୍ୟଥା। ଦୋଷ ମୋର ନାହିଁ ଜମା ପିତା, ବିଚାର କଲେ ମାତା। ପିତା, ମତେ ବିଶ୍ୱାସ କରନ୍ତୁ ବାବା।
ସ୍ୱାମୀ, ୟାର କୁମ୍ଭୀର କାନ୍ଦଣାରେ ଆପଣ ଭୁଲି ଯାଆନ୍ତୁ ନାହିଁ। ଶୀଘ୍ର ଏ କୁଲାଙ୍ଗାରକୁ ମାରି ମାରି ଏଠୁ ବିଦା କରନ୍ତୁ। ଯଦି ବା ଏ କୁଲାଙ୍ଗାରକୁ ମାରି ମାରି ନ ବାହାର କରିଛନ୍ତି, ତାହେଲେ ଏହି ମୁହୂର୍ତ୍ତରେ ମୁଁ ଏ ରାଜ୍ୟ ଛାଡ଼ି ଚାଲି ଯାଉଛି।
ମହାରାଣୀ, ମହାରାଣୀ, ତମେ ଏଠୁ କାହିଁକି ଯିବ? ଯିବ ତ ଏ ପାପି ଯିବ, ଏ ପାପି ମାତୃଦେହ ଲୋଭୀ ଯିବ। ଏଇ ହାତରେ ପାଲି ପୋଷି ତତେ ଏଡ଼ିକିରୁ ଏଡ଼ିକି କରିଥିଲି ନା, ଆଜି ତୋତେ ଏଇ ହାତରେ ତଣ୍ଟି ଚିପି ଜୀବନରୁ ମାରିଦେବି। ହଁ, ଜୀବନରୁ ମାରିଦେବି।
ନାଇଁ ସ୍ୱାମୀ, ନାଇଁ, ଏ କୁଲାଙ୍ଗାରକୁ ଆପଣ ମାରନ୍ତୁ ନାହିଁ। ଆପଣଙ୍କୁ ନରହତ୍ୟା ଦୋଷ ଲାଗିଯିବ। ଆରେ, ୟାରି ପାଇଁ ତ ଆମ ଫେଲୁ ବାବୁ ଅଛନ୍ତି। ୟାର କାମ ତମାମ କରିଦବ। ଫେଲୁ ବାବୁ, ଆରେ କୋଉଠି ଅଛ? ଶୀଘ୍ର ଆସ।
କଣ ହେଲା ମହାରାଣୀ, ମତେ ମନେ ପକାଇଲେ?
ଫେଲୁ ବାବୁ, ଆଜି ତୁମକୁ ବହୁତ ବଡ କାମ କରିବାକୁ ପଡିବ।
ବହୁତ ବଡ କାମ?
ହଁ, ବଡ କାମ। ଏଇ କୁଲାଙ୍ଗାରକୁ ନେଇ ଜଙ୍ଗଲରେ ନିର୍ମମ ଭାବରେ ହତ୍ୟା କରିଦିଅ।
ଏ କଣ କହୁଛ ମହାରାଣୀ? ଏ କଣ କହୁଛ?
ମହାରାଣୀ ଠିକ କହୁଛନ୍ତି। ଏ ପାପିକୁ ଏଇଠୁ ଶୀଘ୍ର ନେଇଯାଅ। ଏହାର ମୁଖ ଦର୍ଶନ କରିବାକୁ ମଧ୍ୟ ମତେ ଘୃଣା ଲାଗୁଛି, ଘୃଣା।
ଏ ମହାରାଜ, ଏ ପୁତ୍ରଙ୍କ ଦୋଷ କଣ?
ୟାର ଦୋଷ, ଏ ପାପି ତା ମା ଉପରେ କୁଦୃଷ୍ଟି ପକେଇଛି। ହଁ, ଆଉ ତା ମାକୁ ବଳାତ୍କାର କରିବାକୁ ବସିଥିଲା। ଏଭଳି ପାପି ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ନେଇଯାଅ ମୋ ସମ୍ମୁଖରୁ।
ହେଲେ ମହାରାଜ, ଏ ଛୋଟ ଛୋଟ ଥିଲା ବେଳେ ଆପଣ କେତେ ଲାଳନ ପାଳନ କରି କେତେ କଷ୍ଟରେ ପୋଷିଛନ୍ତି। ଆପଣ ନିଜ ପୁତ୍ରକୁ ଏମିତି ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆପଣ କେମିତି ମନ ବଳାଉଛନ୍ତି ମହାରାଜ?
ହଁ, ମୁଁ ହଉଛି ଏ ରାଜ୍ୟର ରାଜା କର୍ଣ୍ଣ କେଶରୀ। ନ୍ୟାୟ ଅନ୍ୟାୟର ବିଚାର କରିବା ହଉଛି ମୋର ଧର୍ମ।
ହଁ ମହାରାଜ।
ଆଉ ଅନ୍ୟାୟ ବିରୁଦ୍ଧରେ ଯିଏ ଯାଉନା କାହିଁକି, ତାକୁ ମୁଁ ଉଚିତ ଦଣ୍ଡରେ ଦଣ୍ଡିତ କରିଥାଏ।
ହଁ ମହାରାଜ।
ଆଉ ବର୍ତ୍ତମାନ ମୋ ପୁଅ ଅନ୍ୟାୟ କରିଛି, ଆଉ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ନେଇଯାଅ ମୋ ସମ୍ମୁଖରୁ।
ହଁ ମହାରାଜ।
ଯଥାଶୀଘ୍ର ନେଇଯାଅ।
ହଁ ମହାରାଜ। ଛି ରାଜକୁମାର, ଛି! ତୋ ମାକୁ ପୁଣି ଏମିତି ରେଡ୍ ସିଗ୍ନାଲଟା ଦେଖେଇ ପାରୁଛ?
ହେ ଫେଲୁ ବାବୁ, ମତେ ବିଶ୍ୱାସ କରନ୍ତୁ, ମାକୁ ମୁଁ ବହୁତ ଭଲ ପାଏ। ତାକୁ କେମିତି ମୁଁ ଅପବ୍ୟବହାର କରିପାରିବି? ହଁ ଫେଲୁ ବାବୁ, ତାଙ୍କୁ କେମିତି ମୁଁ ଅପବ୍ୟବହାର କରିପାରିବି?
କିନ୍ତୁ ତୋ ପିତା କଣ ମିଛ କହିପାରିବେ? ତୋ ପିତା କଣ ମିଛ କହିପାରିବେ? ଆବେ, ତୁ କର ବା ନ କର, ମହାରାଜ ମତେ ଆଦେଶ ଦେଇଛି ମାନେ ଦେଇଛନ୍ତି ମାନେ ତତେ ନିଶ୍ଚୟ ମାରିଦେବି। ଏଇ, ଏଠୁ ଚାଲବେ।
ନା।
ତୋତେ ରାଜ ପୋଷାକଟା ଶୋଭା ପାଉନି। ତୁ ଯୋଉ କାର୍ଯ୍ୟ କରିଛୁ ନା, ଶୋଭା ପାଉନି।
ଖେଳି ବାବୁ, ତା ଦେହରେ ଯୋଉ ରାଜ ପୋଷାକଟା ଅଛି ବା, ଆରେ ଜମାରେ ଶୋଭା ପାଉନି। ସବୁ ଖୋଲିବାକୁ ପଡିବ।
ମହାରାଣୀ, ତମେ ଯାହା ଶାସ୍ତି ଦେବା କଥା ସେଇଠିକି ନେଇ ଦେଇଦେଅ। ମୋ ସମ୍ମୁଖରୁ ପୋଷାକ ଓହ୍ଲାଅନି ତାର।
ନାଇଁ ନାଇଁ ନାଇଁ।
ନା ମହାରାଜ।
ସେ ରାଜ ପୋଷାକଟା ଏଇଠି କାଢିବ। ଯଦି ସେ ନ ଖୋଲିଲା, ବାଧ୍ୟ ହୋଇକି ମୁଁ ଖୋଲିବି।
ନାଇଁ ମା।
ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ସେ ହୃଦୟ ବଦଳେ ଯେବେ, ସେ ହୃଦୟ ବଦଳେ ଯେବେ, ହୁଏ ସେ ସାବତ ମା, ହୁଏ ସେ ସାବତ ମା। ଅମୃତ ଝରା ଗଙ୍ଗାର ଧାରା ଏ ଦୁନିଆରେ ମା, ଅମୃତ ଝରା ଗଙ୍ଗାର ଧାରା ଏ ଦୁନିଆରେ ମା, ସେ ହୃଦୟ ବଦଳେ ଯେବେ, ସେ ହୃଦୟ ବଦଳେ ଯେବେ, ହୁଏ ସେ ସାବତ ମା, ହୁଏ ସେ ସାବତ ମା, ହୁଏ ସେ ସାବତ ମା। ଅମୃତ ଝରା ଗଙ୍ଗାର ଧାରା ଏ ଦୁନିଆରେ ମା, ଅମୃତ ଝରା ଗଙ୍ଗାର ଧାରା ଏ ଦୁନିଆରେ ମା, ହୃଦୟ ବଦଳେ ଯେବେ, ସେ ହୃଦୟ ବଦଳେ ଯେବେ, ହୁଏ ସେ ସାବତ ମା, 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 ହୁଏ ସେ ସାବତ ମା।
ମା ଛେଉଣ୍ଡ ଛୁଆଟା ଏଡ଼ିକି ଟିକେ ହେଇଥିଲା, ତା ମା ମୋ ହାତରେ ଟେକି ଦେଇ ଆର ପାରିକୁ ଚାଲିଗଲେ।
କେତେ ଯେ କଷ୍ଟରେ ପାଲି ପୋଷି ଏଡ଼ିକିରୁ ଏଡ଼ିକି ଟିକେ କରିଥିଲି, ଆଜି ଏମିତି ପାପ କାର୍ଯ୍ୟ କରିଦେଲା। ମୁଁ ତା ନିଜ ପିତା ହେଇ ମଧ୍ୟ ତାକୁ ଜୀବନରୁ ମାରିଦେବା ପାଇଁ ଆଦେଶ ଦେଇଦେଲି। କିନ୍ତୁ ମୋ ବିଚାରରେ ମୁଁ କିଛି ଭୁଲ କରିଦେଇନି ତ? ସତରେ ମୋ ପୁଅ ଜୟନ୍ତ ଏମିତି କୁକର୍ମ କରିପାରେ? ହଁ, ମୁଁ ଯାହା କରିଛି ଠିକ କରିଛି। ଏମିତି ମାତୃ ଦେହ ଲୋଭୀକୁ ଏମିତି ହିଁ ଶାସ୍ତି ମିଳିବା ନିହାତି ଦରକାର।
যত পুণ্য তত পাপ, মনুষ্য জীবনে নরকে বাস। আমার নামটা কি বলি? কাদম্বরী কর্মকার। আমার বাড়িটা কোথায় বলি? কলকাতা টিকলি বড় বাজার। আমার কাজটা কি বলি? ଓଡ଼ିଶାରେ ମଦ ବେପାର। ତାর জন্যে ମନ୍ତ୍ରୀ, ସେନାପତି, କୋତୁଆଳ ଏମାନେ ସଭେ আমাকে বলেছি କାଦମ୍ବରୀ ଭାଇ ନମସ୍କାର। ରାଜା କର୍ଣ୍ଣକେଶରୀ, ଆରେ ତୁ ମତେ ଧୋକା ଦେଇଥିଲୁ ନା? ଆରେ ନାଟା ମୋର କାଦମ୍ବରୀ, ଘର ମୋର କୋଲକାତା ଟିକିଲି। ଆରେ ମୁଁ ଶାନ୍ତ ଥିଲେ ଭାତ ଡାଲିବା।